ଜମିନ ଆସମାନର ଫରକ ଅଛି। ବାହାର ବ୍ୟବସ୍ଥା ଯେହେତୁ ଆମେ ନ୍ୟୁଜ୍ରେ ଦେଖିକି ଏତେ ସୁନ୍ଦର ସବୁ ପିପଲିର କାମ ହେଇଛି, ବାଥରୁମ୍, ୟୁରିନାଲ ସବୁ, ସିନିୟର ସିଟିଜେନ୍ ସବୁ ବଢ଼ିଆ ବ୍ୟବସ୍ଥା, କିନ୍ତୁ ଭିତରେ ଏମିତି ବ୍ୟବସ୍ଥା ଠେଲା ପେଲା, ମାନେ ଠାକୁରଙ୍କୁ ତ ଦେଖିବା ନାହିଁ, ତା ଭିତରେ ଫାଳେ ଦେଖିଲେ ଫାଳେ ଆମେ ଠାକୁରଙ୍କୁ ଦେଖିପାରୁନୁ, ପୁରା ସଫୋକେଟେଡ଼। ରାତି କାଲି 11ଟାରେ ବି ଏଇ ଅବସ୍ଥା ଥିଲା। ମୁଁ ଚାହୁଁଛି ଯେ କାଲି ପାଇଁ ଏଇ ବ୍ୟବସ୍ଥା ନଥାଉ, ଆଉ ଭିତରେ ଯେମିତି ଠାକୁରଙ୍କୁ ପୁରା ସ୍ପଷ୍ଟ ଆରାମସେ ଭଲ କି ଲୋକ ଦର୍ଶନ କରିକି ଆସନ୍ତୁ। ଏଇ ଠେଲାପେଲା ଦେଖିକି ନ୍ୟୁଜ୍ରେ ଶୁଣିକି ବି ଆଉ ଇଚ୍ଛା ହେଉନାହିଁ ଯେ ଲୋକ ସାହସ କରିବେନି।
ନାଇଁ, ଆମେ ଯୋଉଟା ଦେଖାଉଛୁ ସେଟା ରିଅଲିଟି ନା ଫେକ୍?
100 to 100% reality. ଆପଣ ଯେଉଁଟା ବାହାର ଜିନିଷ ଦେଖାଉଛନ୍ତି ପୁରା ମାନେ ୟାଠୁ ଆହୁରି ବି ସୁନ୍ଦର ହେଇଛି, ଯେଉଁଟା ଆମେ ଯାଇକି ଦେଖିନୁ, ବଟ୍ ଆପଣମାନେ ତ ଗୋଟେ ଗୋଟେ କୋଣରୁ ଦେଖାଉଛନ୍ତି, ଆମେମାନେ ତ ଦେଖିପାରୁନୁ, ବଟ୍ ବହୁତ ସୁନ୍ଦର ହେଇଛି। କିନ୍ତୁ ଭିତର ବ୍ୟବସ୍ଥାଟା ମାନେ ବହୁତ ଡେଭଲପମେଣ୍ଟ ଦରକାର। ସବୁବେଳେ କହୁଛନ୍ତି, ଆମେ ନ୍ୟୁଜ୍ରେ ଦେଖୁଛୁ ବି କି ଭିତର ପାଇଁ ଆପଣମାନେ ବହୁତ କହୁଛନ୍ତି, ଆପଣମାନେ ତ ଭିତରକୁ ଯାଇକି ଦେଖେଇ ପାରିବେନି, କିନ୍ତୁ ଭିତର ଡେଭଲପମେଣ୍ଟ ବହୁତ ଦରକାର। ଟିକେ ପ୍ରଶାସନକୁ ମୋର ବହୁତ ହାର୍ଟଲି ଅନୁରୋଧ କି ଏଇଟା ଠାକୁରଙ୍କ ଜାଗା, ଆପଣ ଭିତରକୁ ଭଲ କରନ୍ତୁ। ବାହାରଟା ବହୁତ ଭଲ ହେଇଗଲାଣି, ଯେଉଁଟାକି ମୁଁ ଆଶା କରୁଛି ଯେ ସମସ୍ତେ ଆସିକି ଟିକେ ପ୍ରଶାସନକୁ ଫୋର୍ସ କରନ୍ତୁ ଯେ ସେଗୁଡ଼ା ଭିତରକୁ ଭଲ କରିବେ, ଭିତରେ ଯେଉଁ ଠେଲାପେଲା ହେଉଛି ସେଗୁଡ଼ା ନ ହଉ ଯେମିତି।